ଶିକ୍ଷା ବିଭାଗର ସଚିବକୁ ଡକାଯାଉ, ତାକୁ ଆଲୋଚନା କରାଯାଉ। ଶିକ୍ଷା ବିଭାଗର ସଚିବ ସହିତ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ତାପରେ ଆଲୋଚନା ହେବ। ଏବଂ ଆମ ଦାବି ରହିଛି, ଯୋଉ ମେଡିକାଲରେ ବର୍ତ୍ତମାନ ପ୍ରଚଳନ ଚାଲିଛି, MBBSର ଶିକ୍ଷା ଇଞ୍ଜିନିୟରଙ୍କ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ତୁରନ୍ତ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଯାଉ, ସେ ଆଲୋଚନା କରିବେ ବୋଲି କହିଛନ୍ତି।
ଆମେ ଦୀର୍ଘ ଦିନ ହେଲା ଏ ବାବଦରେ ଏ ରାଜ୍ୟରେ ଶ୍ରେଣୀକରଣ ବ୍ୟବସ୍ଥାରେ ବହୁତ ପାତର ଅନ୍ତର କରାଯାଇଛି। ରାଜ୍ୟ ସରକାର ତରଫରୁ ବିଭିନ୍ନ ସମୟରେ ହେଇଛି। OBC ତ ଟୋଟାଲି ହାୟର ଏଜୁକେସନରେ, ମେଡ଼ିକାଲ ଆଉ ଇଞ୍ଜିନିୟର ଆଉ ଟେକ୍ନିକାଲ ଏଜୁକେସନରେ ଟୋଟାଲି ଜିରୋ କରିଦିଅନ୍ତୁ। ଯଦି STକୁ ଦିଆଯାଉଛି, SCକୁ STକୁ ଦିଆଯାଉଛି, ତାର ଆମର 38% ପାଇବା କଥା, ତାକୁ ମଧ୍ୟ ଆପଣଙ୍କର 20% କରିଛନ୍ତି, ଯେଉଁଟାକି STକୁ 12% ଆଉ SCକୁ 8% ଦିଆଯାଇଛି। ଆମେ ଚାହୁଁଛୁ ଆମର ଯେଉଁ ରିଜର୍ଭେସନ ହେଉଛି ପ୍ରତିବର୍ଷ ଆମର OBCରୁ 450 ଆଉ ଆମର STରୁ, SC STରୁ 370 ଯେଉଁ ଆମର କ୍ଷତି ହେଉଛି, ଆମେ ରାଜ୍ୟପାଳକୁ ଆମେ ଏଥିପାଇଁ ଜଣେଇଲୁ ଯେ ରାଜ୍ୟ ସରକାର ଶୁଣୁନାହାନ୍ତି ଆଉ ସରକାର ଇଏ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆମ ଛାତ୍ରଛାତ୍ରୀଙ୍କର ନ୍ୟାୟ ଦେବା ପାଇଁ ବର୍ତ୍ତମାନ ସେ ପ୍ରସ୍ତୁତ ହେଉନାହାନ୍ତି। ତେଣୁ ଗଭର୍ଣ୍ଣରକୁ ଆସିଥିଲୁ, ଆପଣ ଆମକୁ ଇଣ୍ଟରଭେନ୍ କରନ୍ତୁ ଆଉ ରାଜ୍ୟ ସରକାରକୁ କୁହନ୍ତୁ ଯେ ଆମର ଅନ୍ତତଃ ଆମର ଯେଉଁମାନେ ଶିକ୍ଷାରେ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ସେମାନେ କେମିତି ନ୍ୟାୟ ପାଇବେ। ଗଭର୍ଣ୍ଣର କହିଲେ, ହଁ, ଆମ ତାକୁ ତଦାରଖ କରାଯାଉଛି ଆଉ ଦେଖାଯିବ କହିଲେ।